ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନର ଅନ୍ତ ଘଟିଲା। ରାସନ କାର୍ଡ଼ ଯେଉଁମାନେ ଆବେଦନ କରିବା ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଏଇ ହିଁ ଚାନ୍ସ ହିଁ ଲାଷ୍ଟ ଚାନ୍ସ ବୋଲି ମୁଁ ଭାବୁଛି। ତ ପ୍ରଥମେ ଆମେ ନିଜ କ୍ରୋମ୍ ବ୍ରାଉଜର୍ ଓପେନ୍ କରିବା। ସେଥିରେ ଆମେ ଆମ ଅଫିସିଆଲ ୱେବସାଇଟ୍ ଫୁଡ଼୍ ଓଡ଼ିଶା ଟାଇପ୍ କରିବା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବା ପରେ ଏଠି ଆମର official website Food Odisha and Consumer Welfare Department ଅଛି, ସେଟା ଉପରେ ଆମେ କ୍ଲିକ୍ କରିବା। ତ ଏଠି ଆମେ ଦେଖିପାରୁଥିବେ, ଫୁଡ଼୍ ସପ୍ଲାଏ କନଜ୍ୟୁମର ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ଟା ଅନ୍ ହେଇଅଛି। ଏଠି ଆପଣମାନେ ଦେଖିପାରୁଥିବେ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ମାନେ ଆମର ନାଗରିକମାନଙ୍କ ପାଇଁ ଏହାଟା ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଏଠି ମଧ୍ୟ ଲେଖା ହେଇଛି, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତ ଏଠି ଆପଣ ଦୁଇଟା ଦେଖିବା ପାଇଁ ଇଣ୍ଟରଫେସ୍ ପାଇବେ, NFSA, ଯେଉଁଟାକି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଆଉ ଗୋଟେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଏଟା ମତଲବ ଯେଉଁଟାକି ଆମର ନ୍ୟାସନାଲ୍, ଏଇଟା ଷ୍ଟେଟ୍ର। ଆପଣ ଯେଉଁଟା ବି ଚାହିଁବେ, ସେଟାରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପ୍ଲାଏ ନ୍ୟୁ କାର୍ଡ଼ ଲେଖା ଅଛି। ଏଠି ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ପ୍ରଥମରୁ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନେ ଏଥିରେ ନୂଆରେ ଆବେଦନ କରିପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ବଟ୍ ସେମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ଏଡ଼୍ ନାହିଁ, ସେମାନେ ଏଠାରେ ଏଡ଼୍ କରିପାରିବେ। ଆଉ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି, ସେମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠିରେ ଡିଲିଟ୍ ମେମ୍ବର ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ନୂଆ ରାସନ କାର୍ଡ଼ ଗୋଟେ ଆପ୍ଲାଏ କରିବା, ତା ସହିତ କେମିତି ଆପଣ ନିଜେ ଫ୍ୟାମିଲି ମେମ୍ବର ଏଡ଼୍ କରିବେ, ତାର ମଧ୍ୟ ପ୍ରୋସେସ୍ ଏହି ଭିଡ଼ିଓରେ ଆମେ ଦେଖିବା। ତ ପ୍ରଥମେ ଆମେ ନ୍ୟୁ ରାସନ କାର୍ଡ଼ ଗୋଟେ ଆପ୍ଲାଏ କରିବା ପାଇଁ ନ୍ୟୁ ରାସନ କାର୍ଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠି address details, ration card, FPS details ଆଉ ଡିଟେଲ୍ସ ଅଫ୍ ଫ୍ୟାମିଲି। ତାପରେ ଅଦର ଇନଫୋ ଉପରେ ଯାହା ବି ଆମକୁ ଡିଟେଲ୍ସ ମାଗୁଛି, ତାର ଡିଟେଲ୍ସ ଆମେ ଏଠି ସବମିଟ୍ କରିବା। ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟ, ଯେହେତୁ ଆମେ ଗଞ୍ଜାମରୁ ବିଲଙ୍ଗ କରୁଛେ, ଗଞ୍ଜାମ ଉପରେ କ୍ଲିକ୍ କରିବା। ଦେନ୍ ବ୍ଲକ୍ ପାତ୍ରପୁର, ଯାହାର ଯେଉଁଟା ବ୍ଲକ୍ ଅଛି ସେଠି ଚୁଜ୍ କରିବା। ଦେନ୍ ଜିପି, ଯେଉଁଟା ବି ଜିପି ଅଛି, ଯେଉଁମାନେ ଗ୍ରାମ ପଞ୍ଚାୟତ, ସେଠି ଚୁଜ୍ କରିବା। ଦେନ୍ ଏରିଆ, ଭିଲେଜ୍ ନେମ୍, ଆମର ଯେଉଁଟା ବି ଭିଲେଜ୍ ଅଛି, ସେ ଭିଲେଜ୍ ନାଁ ଉପରେ ଆମେ କ୍ଲିକ୍ କରିବା। ଦେନ୍ ଆମର ଯଦି ପ୍ଲଟ୍ ନମ୍ବର, ଖାତା ନମ୍ବର ଅଛି, ତାହେଲେ ପ୍ଲଟ୍ ନମ୍ବର ମଧ୍ୟ ଆମେ ଦେଇପାରିବା। ଦେନ୍ ଏଠାରେ ପିନ୍କୋଡ଼୍, ଯଦି ଆମର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍ ଅଛି, ତାହେଲେ ଏଠି ଆମେ ଟିକ୍ ଉପରେ କ୍ଲିକ୍ କରିବା। ଏଠି ପଚାରିଛି duration of stay in present address। ଏଟାର ମାନେ ଆମେ କେତେ ବର୍ଷ ହେଲା ଏଇ ଯେଉଁ ଆଡ୍ରେସ୍ ଆମେ ଦେଇଛେ, କେତେ ବର୍ଷ ହେଲା ଏଇ ଆଡ୍ରେସ୍ରେ ଆମେ ବିଲଙ୍ଗସ୍ କରୁଛେ ବା ରହୁଛେ। ସେଠି ଆମେ ଯାହାର ଯେତେ ବର୍ଷ ହେଲା ରହୁଛେ, ସେଠି ଏଠି କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ RC type, ଆପଣମାନେ ଦେଖିପାରୁଥିବେ, ଏଠି ration card and FPS details ଆସିବେ। ନେକ୍ସଟ ଷ୍ଟେପ୍ରେ ଯେଉଁ ଏଠି ଆପଣଙ୍କୁ ଶୋ କରିବ RC type. ଏ RC ଟାଇପ୍ରେ ଆପଣ ତିନିଟା ଶୋ କରିବ, ଯେଉଁଟାକି ପ୍ରଥମ ଅଛି AAY। AAY ମତଲବ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ନେକ୍ସଟ ଆସିବା ଆମେ APL। APL ମତଲବ ଏବଭ୍ ପଭର୍ଟି ଲାଇନ୍। ଦେନ୍ ଆସିବା ନେକ୍ସଟ ଆମର BPL, below poverty line। ଯେହେତୁ ଆମେ ରାସନ କାର୍ଡ଼ BPL card ଯଦି ଅଛି ପୁରୁଣା ଲୋକଙ୍କର, ସେମାନେ BPL ଉପରେ କ୍ଲିକ୍ କରିବେ। ଯେହେତୁ ନହେଲେ ଯଦି ଆମେ AAY Antyodaya ଅନ୍ନ ଯୋଜନା ଉପରେ କ୍ଲିକ୍ କରିବା। ଆମେ କ୍ଲିକ୍ କରିବା ପରେ ଆମେ ଏଠାରେ ଦେଖିବା, ଆମର ଯେଉଁ ଡିଲର ଅଛନ୍ତି ନିୟରେଷ୍ଟ, ଆପଣଙ୍କ ପଡ଼ୋଶୀଙ୍କ ଘରେ କିମ୍ବା ଆପଣଙ୍କ ସମ୍ପର୍କୀୟରେ କିଏ ବି ଖାତା ତାଙ୍କ ରାସନ କାର୍ଡ଼ ଥିବ, ସେମାନଙ୍କ ନୋଟ୍ ମାଗି ଟିକେ ଦେଖନ୍ତୁ ଆମର ଡିଲର କେଉଁମାନେ ଅଛନ୍ତି। ସେ ଡିଲର ଯିଏ ବି ଅଛି, ତାଙ୍କର ଏଠି ଡିଲର କୋଡ଼ଟା ଟାଇପ୍ କରିବେ। କରିବା ପରେ ଏଠି ଲେଖା ହେଇଛି ଆମକୁ କ'ଣ କେତେ କେଜି ଦରକାର, ରାସନ ସାମଗ୍ରୀ କେଉଁଟା କେତେ ଗ୍ରାମ କିମ୍ବା କେତେ କେଜି ଦରକାର ଅଛି, ସେଠି ଆମେ ଚୁଜ୍ କରିବା। ଓକେ, ଏଠି ଆମେ ଯଦି ଜାଣିନେ, ତାହେଲେ ପ୍ରପର୍ ଆପଣଙ୍କ ପଡ଼ିଶା ଘରେ ପଚାରିକି ଏଠି ଚୁଜ୍ କରିବେ FPS name ବା ଆପଣଙ୍କ ଡିଲର ନେମ୍। ଯିଏ ବି ଆପଣଙ୍କର ଡିଲର ଅଛନ୍ତି, ଆପଣଙ୍କର ପଡ଼ୋଶୀଙ୍କ ଘରେ ସେ ରାସନ କାର୍ଡ଼ରେ ଲେଖା ହେଇଥିବ ଡିଲର ନମ୍ବର। ଦେନ୍ ଏଠି ଆମେ ନେକ୍ସଟ ଯିବା। ନେକ୍ସଟ ଗଲା ପରେ ଆମେ ଏଠି ଫ୍ୟାମିଲି ଡିଟେଲ୍ସ ଟାଇପ୍ କରିବା। ଆପଣଙ୍କ ପରିବାରଙ୍କର family name, full name, gender, date of birth, relationship। ଯଦି ଆପଣଙ୍କର ଫାଷ୍ଟ ଆପଣଙ୍କ ମହିଳାଙ୍କ ରହିବ ହେଡ଼୍, ଦେନ୍ ତାଙ୍କର ଇପିକ୍ ନମ୍ବର ବା voter ID number, Aadhaar number, then father name, spouse name। ତ ଏଠି ଆପଣ ଗୋଟେ କନଫ୍ୟୁଜ୍ ପଡ଼ିବେ, ଆପଣ ଓଡ଼ିଆରେ କେମିତି ଟାଇପ୍ କରିବା ପାଇଁ। ଏଠି ଓଡ଼ିଆ ଟାଇପ୍ କରିବା ପାଇଁ ଆମେ ଗୋଟେ ଟୁଲ୍ ୟୁଜ୍ କରିବା। ଆପଣଙ୍କ ମୋବାଇଲରେ ମଧ୍ୟ କରିପାରିବେ, ଜି କିବୋର୍ଡ଼, ଯେଉଁଟାରେ କି ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯାଇ ଆପଣ ମୋବାଇଲରେ ମଧ୍ୟ ଡାଉନଲୋଡ଼୍ କରିପାରିବେ ଜି କିବୋର୍ଡ଼। ଏସବୁ ଯାକ ଜିନିଷ ମୋବାଇଲରେ ହେଇପାରିବ। ଆପଣ କେଉଁଠିକି ମଧ୍ୟ ଯିବା ଦରକାର ନାହିଁ। ସବୁ ଯାକ ଜିନିଷ ମୋବାଇଲରେ ମଧ୍ୟ ଆପଣ କରିପାରିବେ। ତ ନେକ୍ସଟ ସବୁ ଯାକ ଦେଲା ପରେ ଆପଣ ଲାଷ୍ଟରେ ଆପଣ ଦେଖିପାରୁଥିବେ ଏଠି ଆପ୍ଲିକାଣ୍ଟ ନେମ୍। ଯିଏ ବି ଆପଣଙ୍କର ଆପ୍ଲିକାଣ୍ଟ କରୁଛନ୍ତି, ସେମାନଙ୍କ ନେମ୍ ଉପରେ ଚୁଜ୍ କରିବେ। ସବୁ ଯାକ ଡିଟେଲ୍ସ ଦେଲେ ଆପଣ ଏଠି ଯେତେଟା ବି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଅଛି, 1, 2, 3, 4, 5, 6, 7 ଦେଲା ପରେ ଏଠି ଆପଣଙ୍କ ଆପ୍ଲିକାଣ୍ଟ ନେମ୍ରେ ଶୋ କରିବ କି ସେମାନଙ୍କର ହେଡ଼୍ କିଏ ବି ଆପ୍ଲାଏ କରୁଛନ୍ତି, ଯିଏ ବି ଆପ୍ଲାଏ କରୁଛନ୍ତି, ଏଠି ତାଙ୍କ ଡିଟେଲ୍ସ ଶୋ କରିବ। ଦେନ୍ ଶୋ କରିଲା ପରେ ଏଠି ତାଙ୍କ ନାଁ ଉପରେ ସିଲେକ୍ଟ କରିବ, ନେକ୍ସଟ ଉପରେ କ୍ଲିକ୍ କରିବ। ପରେ ଆପଣ ଏଠି ଅଦର ଇନଫୋରେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ଉପରେ ସେଟ୍ କରିବ। ଦେନ୍ ଆମର ଇଲେକ୍ଟ୍ରିକ୍ ଡିଭିଜନ୍, ଯେହେତୁ ଆମ ଛତ୍ରପୁର ଅଛି, ଯାହାର ଯେଉଁଟା ଅଛି ଇଲେକ୍ଟ୍ରିକାଲ ଡିଭିଜନ୍, ସେ ଡିଭିଜନ୍ ଉପରେ କ୍ଲିକ୍ କରିବେ। ଆମର କନଜ୍ୟୁମର ନମ୍ବରଟି ଦେବେ, ଯେଉଁଟାକି ଆମ କରେଣ୍ଟ ବିଲ୍ର ନମ୍ବର ଲେଖା ଅଛି। ଇଲେକ୍ଟ୍ରିକ୍ କନେକ୍ସନ୍ର ଓନର୍ କିଏ ଅଛନ୍ତି, ତାଙ୍କର ନାଁଟା ଏଠି ମେନସନ୍ କରିବେ। ତାପରେ ଯଦି ଗ୍ୟାସ୍ ଆଣୁଛନ୍ତି, ଭାରତ, ଇଣ୍ଡିଆନ୍ କେଉଁ କମ୍ପାନୀ ବି ଯଦି ଗ୍ୟାସ୍ ଆଣୁଛନ୍ତି, ସେ ଗ୍ୟାସ୍ କନେକ୍ସନ୍ଟା ଏଠି ଭାରତ ଆଣିଥିଲେ ଭାରତ ଶୋ କରିବେ। ତାର ଏଲ୍ପିଜିର କନଜ୍ୟୁମର ନମ୍ବର ଦେବେ। ଦେନ୍ ପ୍ରୁଫ୍ ଅଫ୍ ରେସିଡେନ୍ସ, ଆପଣଙ୍କ ଆଧାର କାର୍ଡ଼ କିମ୍ବା ଭୋଟର ID card କିଛି ବି, ଏଥିରେ ମନରେଗା ଜବ୍ କାର୍ଡ଼ ବି ଦେଇପାରିବେ, ପେନସନ୍ କାର୍ଡ଼ ବି ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ। ଯାହା ବି ଆପଣଙ୍କ ଆଡ୍ରେସ୍ ଅଛି, ଆଡ୍ରେସ୍ ଅନୁସାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର ଏଠି ଦେବେ। ନେମ୍ ଅଫ୍ ମୋବାଇଲ ଓନର୍, ଯେଉଁଟା ବି ରେଡ଼୍ ମାର୍କ ଅଛି, ସେଇଟା ଆପଣ ଦେବା ପାଇଁ ମ୍ୟାଣ୍ଡେଟୋରି। ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ଯେଉଁଟା ବି ଆପଣଙ୍କର ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଉପରେ ଚୁଜ୍ କରିବେ। Then bank IFSC code, bank account number, holder name, ଯେଉଁଟା ବି ଆପଣ ବ୍ୟାଙ୍କ ହୋଲ୍ଡର ଦେବେ, ସେଇଟା ଉପରେ କ୍ଲିକ୍ କରିବେ। ସବୁ ହେଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ କି ଆପଣ ଏତିକି ଡାଟା ପ୍ରୋଭାଇଡ଼ କରିଛନ୍ତି, ସେଇଟା ଆପଣ ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ଏଗ୍ରି ଅଛନ୍ତି, ତାହେଲେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ନମ୍ବର ଉପରେ ସିଲେକ୍ଟ କଲା ପରେ ଆପଣଙ୍କର ପ୍ରିଣ୍ଟଟି ଆସିଯିବ, ଯେଉଁଟାରେ କି ସେ କାଗଜଟା ଆପଣ ସାଇତି ରଖି ବ୍ଲକ୍ ଅଫିସରଙ୍କ ନିକଟକୁ ଯାଇ ପ୍ରୋଭାଇଡ଼ କରିଲା ପରେ, ସେଇଟା ଏପ୍ରୁଭ୍ ହେଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଜଲ୍ଦି ହେଇଯିବ। ଆମେ ଏବେ ଏଠି ପୁଣି ଆମେ ନେକ୍ସଟରେ ଶିଖିବା କି ଆମ ଫ୍ୟାମିଲି ମେମ୍ବର କେମିତି ଏଡ଼୍ କରିବେ। ଫ୍ୟାମିଲି ମେମ୍ବର ଏଡ଼୍ କରିବା ପାଇଁ ଏଡ଼୍ ମେମ୍ବର ଉପରେ କ୍ଲିକ୍ କରିବା। ଏଡ଼୍ କଲା ପରେ ଆପଣମାନେ ଏଠି ରାସନ କାର୍ଡ଼ ନମ୍ବରଟି ଦେଲେ, ଗେଟ୍ ଡିଟେଲ୍ସ ଉପରେ ଦେଲା ପରେ ଏଠି ଗୋଟେ OTP ଆପଣଙ୍କୁ ଆସିବ। OTP ଆସିଲା ପରେ ତାଙ୍କର OTP ଦେବେ। OTP ଦେଲା ପରେ ଗେଟ୍ ରିପୋର୍ଟ ପରେ ଆପଣମାନଙ୍କ ଯାହାର ବି ଏଡ଼୍ କରିବାର ଅଛି, ତାଙ୍କ ନାମଟା ଏବଂ ତାଙ୍କ ଆଧାର କାର୍ଡ଼, ତାଙ୍କର ଭୋଟର ID ଦେଇ ଏଡ଼୍ କରିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।